ଚାଇନା ପରମ ମାଗିହା, ଚାଇନା ଘୋଡ଼ା ଗେହି, ଚାଇନା ଗାଣ୍ଡିରେ ଗିହେ।
ଖୁବ୍ କମ୍ ସମୟ ମଧ୍ୟରେ ପ୍ରତ୍ୟେକଟି ଯୁବପିଢ଼ିଙ୍କର ପ୍ରିୟ ରୋଷ୍ଟର ବନିଯାଇଥିଲେ ଅନଟ୍ୟାଲେଣ୍ଟେଡ୍ ଗାଏ ଔରବ ଉଦିତ ନାୟକ। କିନ୍ତୁ ପରିସ୍ଥିତିର ଖେଳ କିଛି ଅଲଗା। ଏବେ ଉଦିତ ଜେଲର ଚାରିକାନ୍ଥ ଭିତରେ। ବର୍ତ୍ତମାନ ଯୁବପିଢ଼ି ଚାହିଁ ବସିଛନ୍ତି ସେଇ ରୋଷ୍ଟ ଅନଟ୍ୟାଲେଣ୍ଟ ଗାଏଙ୍କ ଭିଡ଼ିଓକୁ, କେବେ ଆସିବ ଭିଡ଼ିଓ ଆଉ ମତୁଆଲା ହେବେ ପୁଣି ଫ୍ୟାନ୍ସ।
ମୋର ଯେତିକି ଫ୍ୟାନ୍ ନା, ମୁଁ କହିଲି ମୋର ଯେଉଁମାନେ ହେଟର୍ସ, ବହୁତ ଭୟଙ୍କର ହେଟର୍ସ ପୁରା, ମାନେ ମୋତେ ଦେଖିବେ ମାନେ ମାରିଦେବେ, ଗଳେ ହତିଆର ଫତିଆର ମାରିଦେବେ। ଆଉ ଯେଉଁମାନେ ମୋ ଫ୍ୟାନ୍, ସେମାନେ ମୋତେ ଦେଖିକି କୁଣ୍ଢେଇକି କାନ୍ଦି ପକାନ୍ତି ଭାଇ।
ହଁ ଆଜ୍ଞା, ଗଣମାଧ୍ୟମର କିଛି ପ୍ରତିନିଧି ଅନଟ୍ୟାଲେଣ୍ଟ ଗାୟକୁ ପ୍ରଶ୍ନ କରିଥିଲେ। ଉତ୍ତରରେ ଅନଟ୍ୟାଲେଣ୍ଟ ଗାୟ କହିଥିଲେ, ଏବେ ସମୟ ଖରାପ ଚାଲିଛି, ସେଥିପାଇଁ ମୋତେ ଏସବୁ ଭୋଗିବାକୁ ପଡ଼ୁଛି। ଆଉ ମୁଁ ଜେଲରୁ ବାହାରିଲା ପରେ ନିଶ୍ଚୟ ଭଲ ଭିଡ଼ିଓ ବନେଇବି ଆଉ ମୁଁ ମୋ ଲାଇଫକୁ ପୁଣି ଆଉଥରେ ଗଢ଼ିବି। ଏମିତି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ଆମର ସବସ୍କ୍ରାଇବ୍ କରିନିଅନ୍ତୁ। ଆମେ ଆହୁରି ନୂଆ ନୂଆ ଭିଡ଼ିଓ ଆପଣମାନଙ୍କୁ ଦେଇପାରିବୁ।